ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମ ନଗରରେ ଜଣେ ଆଇନଜୀବୀଙ୍କ ଘରକୁ ବୋମାମାଡ଼ ଓ ଆତଙ୍କ ସୃଷ୍ଟି କରିବା ଅଭିଯୋଗରେ ପୋଲିସ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରୁଦ୍ର ଡାକୁଆ, କାଳୀପ୍ରସାଦ ମହାରଣା, ମଣିକାନ୍ତ ରଥ, ସନ୍ତୋଷ ଗୌଡ଼ ଏବଂ ଶିଶିର କୁମାର ବେହେରା। ସେମାନଙ୍କ ନିକଟରୁ ଏକ କଳା ରଙ୍ଗର ପଲସର ମୋଟରସାଇକେଲ ଏବଂ ଦୁଇଟି ଲୁହା ଖଣ୍ଡା ଜବତ କରାଯାଇଛି। ଘଟଣାର କାରଣ ହେଉଛି ଯେ 2 ବର୍ଷ ତଳେ ଗଣେଶ ପୂଜା ସମୟରେ ହୋଇଥିବା ବିବାଦ ଓ ପୁରୁଣା ଶତ୍ରୁତା। ଗତ 8 ତାରିଖ ରାତିରେ ଆଇନଜୀବୀ ମହେଶ ତ୍ରିପାଠୀ ଓ ରୁଦ୍ର ଡାକୁଆଙ୍କ ମଧ୍ୟରେ ଗାଳିଗୁଲଜ ଓ ଧସ୍ତାଧସ୍ତି ହୋଇଥିଲା। ଏହାର ପ୍ରତିଶୋଧ ନେବା ପାଇଁ ରୁଦ୍ର ଓ ତାଙ୍କ ସହଯୋଗୀମାନେ 9 ତାରିଖ ବିଳମ୍ବିତ ରାତିରେ ମହେଶଙ୍କ ଘର ଉପରକୁ ପଥର ଓ ବୋମାମାଡ଼ କରିବା ସହ ଖଣ୍ଡା ବୁଲାଇ ପରିବାର ଲୋକଙ୍କୁ ଭୟଭୀତ କରିଥିଲେ। ମହେଶଙ୍କ ପତ୍ନୀଙ୍କ ଅଭିଯୋଗ କ୍ରମେ ବଡ଼ବଜାର ଥାନାରେ ମାମଲା 162/2026 ରୁଜୁ ହୋଇଛି। ଅନ୍ୟପକ୍ଷରେ ଆଇନଜୀବୀ ମହେଶ ତ୍ରିପାଠୀଙ୍କ ବିରୁଦ୍ଧରେ ମଧ୍ୟ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଥିବା ପୋଲିସ ସୂଚନା ଦେଇଛି। ବ୍ରହ୍ମପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଆମ ଚ୍ୟାନେଲକୁ ସ୍ୱାଗତ। ନୂଆ ଖବର ଏବଂ ବିଶ୍ଳେଷଣ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ।